ଆଠଗଡ଼ ସାହିତ୍ୟ ସମାଜ ପକ୍ଷରୁ ବାଙ୍କିର ମାଳବିହାରପୁର ଗ୍ରାମ କୋଠଘରେ ନୂଆବର୍ଷରେ ନୂଆ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳରେ ସାହିତ୍ୟିକମାନଙ୍କୁ ଏକାଠି କରିବା। ସାହିତ୍ୟ ସମାଜ ସଭ୍ୟ ପ୍ରଦୀପ ସାହୁଙ୍କ ନିମନ୍ତ୍ରଣ କ୍ରମେ ସାହିତ୍ୟ ଆସର ପ୍ରଥମ କରି ଆଠଗଡ଼ ବାହାରେ କୋଭିଡ କଟକଣା ମଧ୍ୟରେ ଅଳ୍ପ ସଂଖ୍ୟକ ସଭ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାହିତ୍ୟ ଆସରରେ ସାହିତ୍ୟିକା ପୁଲିନ ମିଶ୍ର, ଅଦ୍ୱୈତ ଚରଣ ପଣ୍ଡା, ପ୍ରତାପ ପଟ୍ଟନାୟକ, ଅଶୋକ ଦାସ, ବିଷ୍ଣୁପ୍ରସାଦ ଦାସ, ଗାୟତ୍ରୀ ଆଚାର୍ଯ୍ୟ, ସ୍ୱରାଜ ଲକ୍ଷ୍ମୀ ଦାସ, ପ୍ରଦୀପ ସାହୁ, ପୀତବାସ ରଥଶର୍ମା ପ୍ରମୁଖ କବିତା ପାଠନ କରିଥିଲେ। କବିତାଗୁଡ଼ିକୁ ସଂକଳନ କରିଥିଲେ ଡକ୍ଟର ନାରାୟଣ ପଣ୍ଡା। ସାହିତ୍ୟ ସମାଜ ସମ୍ପାଦକ ଲଲାଟେନ୍ଦୁ ସେନାପତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରଭାକର ପଟ୍ଟନାୟକ, ଦୀପାଳି ଦାସ, ସୁନ୍ଦର ନାରାୟଣ ମିଶ୍ର। Bureau news, Udaya Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟିକନିକ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।